ମାଲକାନଗିରି ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ଛତିଶଗଡ଼ ସୁରକ୍ଷା ବାହିନୀ। ଛତିଶଗଡ଼ର ବିଜାପୁର ଜିଲ୍ଲାର ଗୋରନା ଓ ମନକେଲ ମାର୍ଗରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଦ୍ୱାରା ଆଇଇଡି ଖଞ୍ଚା ଯାଇଥିଲା। କିନ୍ତୁ ମାଓବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଥିଲେ ସୁରକ୍ଷାକର୍ମୀ। ବିଜାପୁର ଜିଲ୍ଲାର ଡିଆରଜି ଓ ଜିଲ୍ଲା ପୋଲିସ ବଳ ଗୋରନା ଓ ମନକେଲି ମାର୍ଗରେ ଏରିଆ ଡୋମିନେସନ କରିବା ସମୟରେ ପାଞ୍ଚ ସନ୍ଦିଗ୍ଧ ଲୋକ ସୁରକ୍ଷାକର୍ମୀଙ୍କୁ ଦେଖି ଘଞ୍ଚ ଜଙ୍ଗଲ ଆଢୁଆଳରେ ଲୁଚି ଯାଇଥିଲେ। ଏହାପରେ ଡିଆଇଜି ଟିମ୍ ଦ୍ୱାରା ଉକ୍ତ ସ୍ଥାନରେ ସର୍ଚ୍ଚିଂ ସମୟରେ ଏକ 3 କିଲୋ ବିଶିଷ୍ଟ ଟିଫିନ ବୋମା ଉଦ୍ଧାର କରିଥିଲେ। ଖବର ପାଇ ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳରେ ପହଞ୍ଚି ଟିଫିନ ବୋମାଟିକୁ ନିଷ୍କ୍ରିୟ କରିଥିଲେ। ସୀମାନ୍ତ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ମାଓବାଦୀ ସଂଗଠନ ସକ୍ରିୟ ଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।